Everyone, welcome back to my channel. ଆଜି ମୁଁ ସମସ୍ତଙ୍କୁ ଗୋଟେ ବହୁତ ଇଜି ରେସିପି ବନେଇକି ଦେଖେଇବି, ଯେଉଁଟାକି ଶୀତ ଦିନର ସ୍ପେଶାଲିଟି। ଶୀତ ଦିନରେ ସବୁ ପନିପରିବା ବହୁତ ଶସ୍ତା ହେଇଥାଏ ଆଉ ବହୁତ ୟମି ହିଁ ଲାଗିଥାଏ ଏଇ ଟାଇମ୍ରେ। ତ ମୁଁ ଆଜି ଆପଣଙ୍କ ସମସ୍ତଙ୍କ ସହିତ ସେୟାର କରିବି ଭେଜିଟେବୁଲ୍ ଚପ୍ର ରେସିପି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ବହୁତ ଇଜି ପ୍ରୋସେସ୍ରେ ବନେଇବି, ବେଶୀ କିଛି ସେମିତି ଜିନିଷ ବି ଦରକାର ନାହିଁ। ଆପଣ ସମସ୍ତେ ଘରେ ଏଇଟାକୁ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି ଆଜିର ରେସିପି। ଭେଜିଟେବଲ୍ ଚପ୍ ବନାଇବା ପାଇଁ ଗୋଟେ ନନଷ୍ଟିକି ପ୍ୟାନ୍ ଗରମ କରି ସେଥିରେ 1 table spoon cooking oil use କରିଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଯେକୌଣସି କୁକିଂ ଅଏଲ୍ ଆପଣଙ୍କୁ ପସନ୍ଦ, ଆପଣ ୟୁଜ୍ କରିପାରିବେ। ସେଥିରେ ମୁଁ ପଞ୍ଚୁ ଫୁଟଣ ଗୋଟେ ଛୋଟ ଚାମଚ ଦେଇଦେଲି ଆଉ ଯେତେବେଳେ ସେଇଟା ଭଲ ଭାବରେ ଫୁଟିଯିବ, ସେଥିରେ ମୁଁ ଚିଲି ପାଉଡ଼ର ଦେଇଦେଉଛି, କାରଣ ଚିଲି ପାଉଡ଼ର ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କାରଣ ଏଠି ଗୋଟେ ଯେଉଁ ପେଷ୍ଟ ମୁଁ ଆଡ଼୍ କଲି, ସେଥିରେ ଅଦା, ରସୁଣ, ପିଆଜ ସହିତ ମୁଁ ଶୁଖିଲା ଲଙ୍କା ମଧ୍ୟ ପେଷ୍ଟ କରିକି ନେଇଥିଲି, ଟିକେ ରଫଲି ପେଷ୍ଟ କରିଥିଲି। ଏବେ ସେସବୁକୁ ଦେଇସାରିଲା ପରେ ମୁଁ ଏଠି ଦେଇଦେଲି ଭୃସଙ୍ଗ ପତ୍ର, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଭୃସଙ୍ଗ ପତ୍ର ଦେଇସାରିଲା ପରେ କିଛି ସମୟ ମିଶାଇ ନେଲି। ତା ସହିତ ଏଠି ଦେଇଦେଉଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ମୁଁ ବହୁତ ଭଲ ଭାବରେ ମିଶାଇ ନେବି। ତା ସହିତ ଆପଣ ଦେଖୁଛନ୍ତି, ମୁଁ ଆଡ଼୍ କରିଦେଲି ଅଳ୍ପ ଚିକେନ୍ ମସଲା। ଆପଣ ଚାହିଁଲେ କରି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତ ଏଇଟାକୁ ଭଲ ଭାବରେ କିଛି ସମୟ କଷି ସାରିଲା ପରେ ଏଠି ମୁଁ ଗ୍ରେଟ୍ କରି ରଖିଥିବା ବିଟ୍, ଛୋଟ ଛୋଟ କରି କାଟିକି ରଖିଥିବା କୋବି ଦେଇଦେଲି। ତା ସହିତ ଗ୍ରେଟ୍ କରି ରଖିଥିବା ଗାଜର ଆଉ କିଛି ଗ୍ରୀନ୍ ମଟର ଦେଇକି ଭଲ ଭାବରେ ମିକ୍ସ କରି ନେଇଯାଉଛି। ଏହା ବ୍ୟତୀତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ବନ୍ଧାକୋବି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରିନି। ସେଥିରେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏସବୁକୁ ଆପଣ କିଛି ସମୟ ଭଲ ଭାବରେ କଷି ଦିଅନ୍ତୁ, ଯାହାଦ୍ୱାରା କି ଏଇଟା ଭଲ ଭାବରେ ସିଝିଯିବ ଏବଂ ଏହାର କଞ୍ଚା ଫ୍ଲେଭର ରହିବନି। ତାପରେ ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇକି ତାକୁ ମ୍ୟାସ୍ କରିକି ନେଇଯାଇଥିଲି। ମୁଁ ଏଠି ପୁରା ପ୍ଲେନ୍ ମ୍ୟାସ୍ କରିନି, ଟିକେ ରଫ୍ ରଫ୍ ମ୍ୟାସ୍ କରିଛି, ମାନେ ଟିକେ ସେଥିରେ ଖଣ୍ଡ ଖଣ୍ଡ ରହିଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ ବହୁତ ଭଲ ଭାବରେ ସେ ପନିପରିବା ସହିତ ମିଶାଇ ଦେବି, ଯାହାଦ୍ୱାରା କି ବହୁତ ଭଲ ବାଇଣ୍ଡିଂ ଆସିବ ଆଉ ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ହେଇଯିବ। ଏବେ ସେଥିରେ ମୁଁ କସୁରୀ ମେଥି ଦେଇଦେଉଛି, ତା ସହିତ ଗରମ ମସଲା ମଧ୍ୟ ଦେଇଦେଉଛି, ଯାହାଦ୍ୱାରା କି ଏ ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିବ, ପୁରା ମାର୍କେଟ ଭଳି ଲାଗିବ। ଏସବୁକୁ ବହୁତ ଭଲ ଭାବରେ ଆପଣ ମିକ୍ସ କରିଦିଅନ୍ତୁ। ତାପରେ ଏଇଟା ଟୋଟାଲ୍ ରେଡ଼ି ହେଇଯିବ। ଆଉ ମିକ୍ସ କରିସାରିବା ପରେ ତାକୁ ଥଣ୍ଡା ହେବାକୁ କିଛି ସମୟ ଦେବେ, ତାପରେ ହିଁ ଆମେ ଭେଜିଟେବଲ୍ ଚପ୍ ବନେଇବା। ଏବେ ଆପଣ ଦେଖୁଛନ୍ତି, ଏସବୁ ଥଣ୍ଡା ହେଇସାରିଲାଣି। ତ ଆପଣ ଯେତେବେଳେ ମାର୍କେଟରେ ଭେଜିଟେବଲ୍ ଚପ୍ ଖାଇଥିବେ, ତାର ସେପ୍ ମଧ୍ୟ ଆପଣ ଦେଖିଥିବେ, କେମିତି ଟିକେ ଅଣ୍ଡା ଟାଇପ୍ର ସେପ୍ଟା ଥାଏ। ମୁଁ ଠିକ୍ ସେଇ ସେପ୍ର ବନାଉଛି, କିନ୍ତୁ ଯଦି ଆପଣ ଘରେ ବନାଉଛନ୍ତି, ଦେନ୍ ଆପଣ ଚାହିଁଲେ ଗୋଲ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଠିକ୍ ଏଇଭଳି ସେପ୍ର ମୁଁ ବନେଇକି ସବୁ ପ୍ଲେଟ୍ରେ ଗୋଟେ ରଖିଦେବି। ଏବେ ଆପଣ ଦେଖୁଛନ୍ତି, ମୁଁ ସେମ୍ ପ୍ରୋସେସ୍ରେ ସବୁ ଭେଜିଟେବୁଲ୍ ଚପ୍କୁ ସେପ୍ ଦେଇସାରିଛି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲରେ କିଛି ନେଇଯାଇଛି କର୍ଣ୍ଣଫ୍ଲୋର୍ ଆଉ ସେଥିରେ କିଛି ପାଣି ଆଉ ଅଳ୍ପ ଲୁଣ ଦେଇକି ଗୋଟେ ମିଡ଼ିୟମ୍ କନସିଷ୍ଟାନ୍ସିର ଘୋଳ ପ୍ରସ୍ତୁତ କଲି। ଏଟାକୁ ଆପଣ ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି। ଯଦି ମୋଟା କରୁଛନ୍ତି, ବିଲକୁଲ ବି ଆମ ଯେଉଁ ଭେଜିଟେବୁଲ୍ ଚପ୍ ହେବ, ସେଇଟା କ୍ରିସ୍ପି ଲାଗିବନି। ଆପଣ ଦେଖନ୍ତୁ, ପ୍ରଥମେ କ'ଣ କଲି, ସେଇଟା ଭେଜିଟେବୁଲ୍ ଚପ୍କୁ ସେ ସ୍ଲରିରେ ବୁଡ଼େଇ ଦେଲି ବା ଘୋଳରେ ବୁଡ଼େଇ ଦେଲି। ତାପରେ ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଛି ଆଉ ସେ ବ୍ରେଡ଼୍ କ୍ରମ୍ସରେ ତାକୁ ଏମିତି ଟିକେ ଏପଟ ସେପଟ କରିଦେଲି। ଆଉ ବ୍ରେଡ଼୍ କ୍ରମ୍ସ ଯେତେବେଳେ ସେଇଟା ଦେହରେ ଲାଗିଗଲା, ସେଇଟାକୁ ପ୍ଲେଟ୍ରେ ରଖିଦେଲି। ଆଉ ଗୋଟେ କଥା କହି ରଖୁଛି, ବ୍ରେଡ଼୍ କ୍ରମ୍ସ ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ ଆପଣ ଚାହିଁଲେ ଏଇଟାକୁ ଘରେ ମଧ୍ୟ ବନେଇ ପାରିବେ। ବହୁତ ଇଜି। ପ୍ରଥମେ କିଛି ବ୍ରେଡ଼୍ ବା ପାଉରୁଟିକୁ ଆପଣ ଟିକେ ସେକି ଦିଅନ୍ତୁ। ଯେତେବେଳେ ସେ ଭଲ ଭାବରେ ସେକି ହେଇସାରିବ, ତାକୁ ଆପଣ ପାଉଡ଼ର ବନେଇ ଦିଅନ୍ତୁ, ପୁରା ବ୍ରେଡ଼୍ କ୍ରମ୍ସ ରେଡ଼ି ହେଇଯିବ। ଯଦି ଆପଣ ସେମିତି ବି ବନେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ବ୍ରେଡ଼୍ କ୍ରମ୍ସ ଜାଗାରେ ସୁଜି ୟୁଜ୍ କରିପାରିବେ, ଯେଉଁଟାକି ମାର୍କେଟରେ ପ୍ରାୟତଃ ସୁଜି ୟୁଜ୍ କରନ୍ତି। ସେଇଟାରେ ମଧ୍ୟ ବହୁତ ବଢ଼ିଆ ରେଜଲ୍ଟ ଆସିବ ଆଉ ବହୁତ କ୍ରିସ୍ପି ଲାଗିବ। ତ ଆପଣ ଦେଖୁଛନ୍ତି, ମୁଁ ସବୁଗୁଡ଼ାକ ସେଇଭଳି ପ୍ରଥମ କୋଟିଂ ରେଡ଼ି କରିସାରିଥିଲି ବ୍ରେଡ଼୍ କ୍ରମ୍ସ ଦେଇକି। ତାପରେ ସେକେଣ୍ଡ କୋଟିଂ ପାଇଁ ପୁଣି ଥରେ ତାକୁ ବୁଡ଼େଇ ଦେଲି କର୍ଣ୍ଣଫ୍ଲୋର୍ ସ୍ଲରିରେ ଆଉ ତାପରେ ପୁଣି ତାକୁ ବ୍ରେଡ଼୍ କ୍ରମ୍ସରେ ବୁଡ଼େଇ ଦେଲି, ଯେଉଁଟାକି ବହୁତ ମୋଟା ଗୋଟେ ହେଇଗଲା ଲେୟାର, ଯାହାଦ୍ୱାରା କି ବହୁତ ହି କ୍ରିସ୍ପି ଲାଗିବ। ଆପଣ ଯଦି ସେକେଣ୍ଡ କୋଟିଂ ନ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ସେଇଟାକୁ ସ୍କିପ୍ କରିପାରିବେ। ଆପଣ କେବଳ ସିଙ୍ଗଲ କୋଟିଂରେ ମଧ୍ୟ ଏଇଟାକୁ ଫ୍ରାଏ କରିପାରିବେ। କିନ୍ତୁ ଡବଲ୍ କୋଟିଂ କରିବା ଦ୍ୱାରା ଆପଣ ଦେଖୁଛନ୍ତି, ବହୁତ ହି ହ୍ୱାଇଟ୍ ଦେଖାଯାଉଛି ଆଉ ବହୁତ ହି ଅଧିକା କ୍ରିସ୍ପି ଲାଗିବ। ଏ ରେସିପିରେ ସବୁଠାରୁ ମୋତେ ଯେଉଁଟା ଭଲ କଥା ଲାଗେ, ଆପଣ ଏଇ ପ୍ରୋସେସ୍ରେ ତାକୁ ରେଫ୍ରିଜରେଟରର ଫ୍ରିଜର ଜୋନ୍ରେ ବା ଫ୍ରିଜର ଭିତରେ ରଖିପାରିବେ 7ରୁ 10 ଦିନ ପର୍ଯ୍ୟନ୍ତ। ଯେତେବେଳେ ବି ଆପଣଙ୍କ ଘରୁ ଗେଷ୍ଟ ଆସୁଛନ୍ତି, ଆପଣଙ୍କୁ ଟେନସନ୍ ନେବାର କିଛି ନାହିଁ। ଆପଣ ଜଷ୍ଟ ତାକୁ ତେଲରେ ଛାଣି ଦିଅନ୍ତୁ ଆଉ ତାଙ୍କୁ ସର୍ଭ କରିଦିଅନ୍ତୁ। ଏଥିରେ କିଛି ବି ଝିଞ୍ଝଟ ନାହିଁ। କିମ୍ବା ଆପଣଙ୍କର ବେଳେବେଳେ ଇଚ୍ଛା ହେଉଥିବ କି ନାହିଁ କିଛି ଖାଇବା ପାଇଁ ସ୍ନାକ୍ସ, ତ ଆପଣ ମଧ୍ୟ ଚାହିଁଲେ ଇନଷ୍ଟାଣ୍ଟଲି ୟାକୁ ଛାଣିକି ଖାଇପାରିବେ। ତ ଏବେ ଆମେ ଯିବା ତାକୁ ଛାଣିବା ପ୍ରୋସେସ୍କୁ ବା ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ସେଥିପାଇଁ ମୁଁ କଡ଼େଇରେ କିଛି ତେଲ ଗରମ କରିଦେଇଛି।
ତେଲ ବହୁତ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଯେଉଁ ଏଠି ଭେଜିଟେବୁଲ୍ ଚପ୍କୁ ରଖିଦେଇଛି, ସେଇଟାକୁ ମୁଁ ଛାଣିଦେବି। ଏଠି ମୁଁ ଦୁଇଟା ପ୍ରୋସେସ୍ରେ ଛାଣୁଛି, ମାନେ ଦୁଇଟା ଫେଜ୍ରେ ଏଇଟାକୁ ଛାଣୁଛି। ଏକାଥରେ ସବୁ ଦେଇଦେଉନି, ନହେଲେ କାଳେ ଭାଙ୍ଗିଯିବ, ସେ ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ। ସେଥିପାଇଁ ମୁଁ ତାକୁ ଦୁଇ ଥରରେ ଛାଣିବି। ତ ପ୍ରଥମ ବ୍ୟାଚ୍ଟା ମୁଁ ଏଠି ଦେଇସାରିଛି। ତ କିଛି ସମୟ ଛାଡ଼ି ଦିଅନ୍ତୁ, ନହେଲେ କ'ଣ ହେବ, ଯେଉଁ ବ୍ରେଡ଼୍ କ୍ରମ୍ସ ଆମେ ଦେଇଛେ ସେଇଟା ବାହାରିକି ତେଲରେ ସବୁ ଯାକ ମିଶିଯିବ, ବିଲକୁଲ ବି ଭଲ ହେବନି। କିଛି ସମୟ ଛାଡ଼ି ସାରିଲା ପରେ ତାକୁ ମଝିରେ ମଝିରେ ଗୋଳେଇକି ବହୁତ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଛାଣି ନିଅନ୍ତୁ। ଆପଣ ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଧୀରେ ଧୀରେ ଆସିଗଲାଣି ଆଉ ବହୁତ ହି କ୍ରିସ୍ପି ହେଇଛି, ଯେହେତୁ ଆମେ ବ୍ରେଡ଼୍ କ୍ରମ୍ସ ଦେଇଛେ। ଯେମିତିକି କହିଥିଲି, ଆପଣ ଏଠି ସୁଜି ମଧ୍ୟ ଆଡ଼୍ କରିପାରିବେ। ଏବେ ଆପଣ ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସି ସାରିଲାଣି। ତ ଆକୁ ବେଶୀ ଆଉ ଫ୍ରାଏ କରିବିନି, ତାକୁ କାଢ଼ିକି ଗୋଟେ ଟିସ୍ୟୁ ପେପର୍ ଉପରେ ରଖିଦେବି, ଯାହାଦ୍ୱାରା ଏକ୍ସେସ୍ ଅଏଲ୍ ଯାହା ବି ଥିବ ସେସବୁ ଟିସ୍ୟୁ ପେପରରେ ରହିଯିବ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବ୍ୟାଚ୍ ଯେଉଁ ରଖିଥିଲି, ସେଇଟାକୁ ମଧ୍ୟ ଛାଣିଦେବି। ବହୁତ ହି ଇଜି, ଏଥିରେ ବିଲକୁଲ ଝିଞ୍ଝଟ ନାହିଁ। ଯେତିକି ଆପଣଙ୍କୁ ପୁର ବନେଇବା ପାଇଁ ବା ଭିତରର ଯେଉଁ ମସଲାଟା ବନେଇବା ପାଇଁ ଆପଣଙ୍କୁ ଯେତିକି ଟାଇମ୍ ଲାଗିବ, ତାପରେ ଆପଣ ପୁରା ଇଜିଲି ବନେଇ ପାରିବେ। ଯେମିତିକି କହିଲେ, ଆପଣ ରେଫ୍ରିଜରେଟରରେ ମଧ୍ୟ ରଖିପାରିବେ। ଯେତେବେଳେ ଆପଣଙ୍କର ଗେଷ୍ଟ ଆସୁଛନ୍ତି, ଆପଣ ଇନଷ୍ଟାଣ୍ଟଲି ବନେଇ ପାରିବେ। ସେକେଣ୍ଡ ବ୍ୟାଚ୍ଟା ମଧ୍ୟ ଆପଣ ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ ରେଡ଼ି ହେଇସାରିଲାଣି। ତ ଏଇଟାକୁ ମଧ୍ୟ ମୁଁ କାଢ଼ିକି ଟିସ୍ୟୁ ପେପରରେ ରଖିଦେବି। ଆଉ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଏଇଟା ବନିଛି, ବହୁତ ହି ସୁନ୍ଦର ଅଛି, ବହୁତ ହି କ୍ରିସ୍ପି ଅଛି। ଆପଣଙ୍କୁ ଯେତେବେଳେ ଘଷିକି ଦେଖାଉଛି, ଆପଣ ଜାଣିପାରୁଥିବେ ଶୁଣିକି କେତେ ସୁନ୍ଦର ଏଇଟା କ୍ରିସ୍ପି ଅଛି। ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଉପରୁ ପୁରା ହାର୍ଡ଼ ରହିଛି ଆଉ ଭିତରୁ ପୁରା ସଫ୍ଟ ରହିଛି, କଲରଫୁଲ୍ ଅଛି, ବହୁତ ଗରମା ଗରମ ଅଛି, ମାନେ ଭିତରୁ ବହୁତ ଗରମ ଅଛି, ଉପରୁ କିନ୍ତୁ ଟଚ୍ କଲାବେଳକୁ ଏତେ ଜଣାପଡ଼ୁନି। ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ ଯଦି ଆପଣ ଘରେ ବନାଉଛନ୍ତି। ତ ମୁଁ ଆପଣଙ୍କୁ ଖାଇକି ମଧ୍ୟ ଶୁଣାଉଛି କେତେ ସୁନ୍ଦର ଏଇଟା କ୍ରିସ୍ପି ଅଛି। ଡେଫିନେଟଲି ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଆପଣଙ୍କର ରିଲେଟିଭ୍ସ ବନେଇ ପାରିବେ ଆଉ ତାକୁ ଏନ୍ଜୟ କରିପାରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।